ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା 2018 ମସିହାର AS ଓଡ଼ିଆର ପ୍ରଶ୍ନ ଉତ୍ତର। ତ ଆମେ 50ଟା ପ୍ରଶ୍ନ ଆଗରୁ ଦେଖିଛୁ, ଏଇଟା ଆଉ 50ଟା ପ୍ରଶ୍ନ ଆଜି ଦେଖିବା। ତ କୋଶ୍ଚିନ୍ ରହିଛି, ଅବ୍ୟୟ ଯୋଗେ ଡେସ୍ ଗଠିତ ହୁଏ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରିୟା ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ଖେଲୁଥିବ କେଉଁ କାଳ ସୂଚକ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେଉଁଟି ନୁହଁ। ପରବର୍ତ୍ତୀ ପ୍ରଶ୍ନ, ଉ ପ୍ରତ୍ୟୟ ଦ୍ୱୈତ ପ୍ରୟୋଗରେ ଡେସ୍ କ୍ରିୟାପଦ ଗଠିତ ହୁଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଅସମାପିକା। ପରବର୍ତ୍ତୀ ପ୍ରଶ୍ନ, ଦେଖୁଥିଲା କ୍ରିୟାପଦରେ ଆ ଡେସ୍ ସୂଚକ ପ୍ରତ୍ୟୟ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ପୁରୁଷ ଓ ବଚନ। ପରବର୍ତ୍ତୀ ପ୍ରଶ୍ନ, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପେ ବିଶିଷ୍ଟ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଅସମାପିକା। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଝୁଲି ଝୁଲି ଚାଲେ। ପରବର୍ତ୍ତୀ ପ୍ରଶ୍ନ, ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଶେଷରେ। ପରବର୍ତ୍ତୀ ପ୍ରଶ୍ନ, କାଳର ସୂଚନା ଡେସ୍ ପଦରୁ ମିଳିଥାଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, କ୍ରିୟାପଦ। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାପଦରେ ନ ଏକ ନାସ୍ତିବାଚକ ଡେସ୍। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ପ୍ରତ୍ୟୟ। ଓଡ଼ିଆରେ ପ୍ରେରଣାତ୍ମକ କ୍ରିୟାପଦ ଡେସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଆ ଓ ଏ। ପରବର୍ତ୍ତୀ ପ୍ରଶ୍ନ, ସବିକରଣ କ୍ରିୟାପଦରେ ଡେସ୍ ବିକରଣ ଥାଏ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋଟିଏ। ସବିକରଣ କ୍ରିୟାପଦରେ ଗୋଟିଏ ବିକରଣ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଯାଉଥିବ କ୍ରିୟାପଦରେ ଥା ଏକ ଡେସ୍ କ୍ରିୟା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସହାୟକ କ୍ରିୟା। ଯାଉଥିବା ଗୋଟିଏ ସହାୟକ କ୍ରିୟା ପଦ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଏକ ଅକର୍ମକ କ୍ରିୟା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, କାଶିବା। କାଶିବା ଗୋଟିଏ ଅକର୍ମକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ସେ ଦାନ୍ତ କଟମଟ କଲେ ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଧ୍ୱନ୍ୟାତ୍ମକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ବସି ବସି। ପରବର୍ତ୍ତୀ ପ୍ରଶ୍ନ, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡେସ୍ ନିଷ୍ପନ୍ନ ହୁଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, କ୍ରିୟା ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ମରାମରି ଏକ ଡେସ୍ କ୍ରିୟାପଦ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଏକ ଅସମ୍ପୂର୍ଣ୍ଣ ରୂପ ଧାତୁ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଯା। ଯା ଏକ ଅସମ୍ପୂର୍ଣ୍ଣ ରୂପ ଧାତୁ। ପରବର୍ତ୍ତୀ ପ୍ରଶ୍ନ, ସେ କହନ୍ତେ ପିଲାଟି ଦୌଡ଼ିଲା ବାକ୍ୟରେ ଡେସ୍ ଏକ ଅସମାପିକା କ୍ରିୟା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, କହନ୍ତେ। କହନ୍ତେ ହେଉଛି ଅସମାପିକା କ୍ରିୟା। ସେ ଆମ ଘରେ ଖାଇଲେ ଏ ବାକ୍ୟରେ ଖାଇଲେ ଏକ ଡେସ୍ କ୍ରିୟା। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଅମିଶ୍ର। ଖାଇଲେ ହେଉଛି ଗୋଟିଏ ଅମିଶ୍ର କ୍ରିୟା। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ କ୍ରିୟା। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ସାହାଯ୍ୟକାରୀ କ୍ରିୟା। ଦେଲା ଗୋଟିଏ ହେଉଛି ସାହାଯ୍ୟକାରୀ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହେଇଥାଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଯୌଗିକ କ୍ରିୟା। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ହେଉଛି ଗୋଟିଏ ଯୌଗିକ କ୍ରିୟା। ସେ ଖାଇବଣି ଏ ବାକ୍ୟରେ ଣି ପ୍ରତ୍ୟୟ ଡେସ୍ ଅର୍ଥରେ ବ୍ୟବହୃତ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ସମ୍ଭାବ୍ୟ ସମାପ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, କ୍ରିୟା ବିଭକ୍ତି।
ପରବର୍ତ୍ତୀ ପ୍ରଶ୍ନ, ସେ କ୍ରିକେଟ ଦେଖି ଫେରୁଛି ରେଖାଙ୍କିତ ପଦଟି ଡେସ୍। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଣି ପ୍ରତ୍ୟୟ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ବର୍ତ୍ତମାନ। ଣି ପ୍ରତ୍ୟୟ ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡେସ୍ କ୍ରିୟା କୁହାଯାଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଅକର୍ମକ। ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କୁହାଯାଏ। ଖାଉନଥିବି କ୍ରିୟାପଦରେ ନ ଏକ ଡେସ୍। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ନାସ୍ତ୍ୟର୍ଥକ ପ୍ରତ୍ୟୟ। ଖାଉନଥିବି ଗୋଟିଏ ନାସ୍ତ୍ୟର୍ଥକ ପ୍ରତ୍ୟୟ ପଦ। ପରବର୍ତ୍ତୀ ପ୍ରଶ୍ନ, ନାମଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ବିଶେଷ୍ୟ ଓ ବିଶେଷଣ। ନାମଧାତୁ କ୍ରିୟା ବିଶେଷ୍ୟ ବିଶେଷଣରୁ ବିଶେଷଣ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଅତୀତ ଓ ଭବିଷ୍ୟତ। ଥାକୁ ଦୁଇଟିରେ ପ୍ରୟୋଗ କରାଯାଇପାରେ, ଅତୀତ ଓ ଭବିଷ୍ୟତରେ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଅଟେ। ପରବର୍ତ୍ତୀ ପ୍ରଶ୍ନ, ପବନ ବହେ ଏହି ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ସାଧାରଣ ବର୍ତ୍ତମାନ। ପବନ ବହେ ଗୋଟିଏ ସାଧାରଣ ବର୍ତ୍ତମାନ କାଳ। ପରବର୍ତ୍ତୀ ପ୍ରଶ୍ନ, ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଅଟକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଏକକ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଏକକ କ୍ରିୟାପଦ। ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଅତୀତ। ଇଲ ପ୍ରତ୍ୟୟ ଅତୀତ କାଳ ସୂଚକ। ପରବର୍ତ୍ତୀ ପ୍ରଶ୍ନ, ଯାଉଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ସମ୍ପୂର୍ଣ୍ଣ ବର୍ତ୍ତମାନ। ଏହା ସମ୍ପୂର୍ଣ୍ଣ ହୋଇସାରିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖା ଧାତୁରୁ ଖୁଆ ଡେସ୍ ଧାତୁ ଗଠିତ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ପ୍ରେରଣାର୍ଥକ। ଖା ଧାତୁରୁ ଖୁଆ ଏକ ପ୍ରେରଣାର୍ଥକ ଧାତୁ ଗଠିତ। ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ମୃଗାଙ୍କ। ପରବର୍ତ୍ତୀ ପ୍ରଶ୍ନ, ଦୟାଲୁର ବିପରୀତ ଶବ୍ଦ ବାଛ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିର୍ଦ୍ଦୟ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ରୂପଟି ଚିହ୍ନଟ କର। କେଉଁଟା ଶୁଦ୍ଧ ଆଉ କେଉଁଟା ଅଶୁଦ୍ଧି ତାର ଚିହ୍ନଟ କର। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଊନବିଂଶ। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ବର୍ତ୍ତମାନ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତାହା ଡେସ୍। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ପ୍ରେରଣାତ୍ମକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ସମାପିକା କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ନାହିଁ। ସମାପିକା କ୍ରିୟା ସହିତ ନାହିଁ ପ୍ର ପ୍ରତ୍ୟୟ ସଂଯୁକ୍ତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଖାଇସାରିଲା। ଖାଇସାରିଲା ଏକ ସାହାଯ୍ୟକାରୀ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଏକ ଧ୍ୱନ୍ୟାତ୍ମକ ଧ୍ୱନ୍ୟାନୁକାରୀ କ୍ରିୟା। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ସନ୍ତସନ୍ତ ହେବା। ସନ୍ତସନ୍ତ ହେବା ଏକ ଧ୍ୱନ୍ୟାତ୍ମକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଶବ୍ଦଟି ଚିହ୍ନଟ କର। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ପୁରସ୍କାର। ପୁରସ୍କାର ହେଉଛି ଶୁଦ୍ଧ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନଟ କର। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ବଳକା। ନିଅଣ୍ଟର ତାର ବିପରୀତ ଶବ୍ଦ ହେଉଛି ବଳକା। ପରବର୍ତ୍ତୀ ପ୍ରଶ୍ନ, ପୋଖରୀର ପ୍ରତିଶବ୍ଦ ବାଚ୍ୟ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସରସୀ। ପୋଖରୀର ପ୍ରତିଶବ୍ଦ ହେଉଛି ସରସୀ।